ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଏଇ ଯେଉଁ ଶୀତ ହେଉଛି, ସକାଳୁ ସକାଳୁ ମୁଁ ଆଜି ଉଠିକି ଭିଡ଼ିଓ ବନେଇଛି। ଉଠିଲା ବେଳକୁ 7:30 ଟାଇମ୍ ହେଲାଣି। ଦେଖନ୍ତୁ କେମିତି କୁହୁଡ଼ି ଅଛି। ମୁଁ ଉଠୁନଥିଲି, ଆମ ଝିଅ ସକାଳୁ ସକାଳୁ ଆସିକି ମୋତେ ଡାକିକି ଉଠେଇଦେଲା। ମୁଁ ଉଠିଲା ବେଳକୁ କି କୁହୁଡ଼ି, ଶୀତ ଲାଗୁଛି। ତତେ ଶୀତ ଲାଗୁନି କିଲା? ତୁ ସକାଳୁ ସକାଳୁ ଆମ ଘରକୁ ଆଇଛୁ। ସିଙ୍ଗାଣି ଡାକିଲ ସଗର ନାକରେ କ'ଣ ନାଗିଥିଲା ଅଛି। ମୁଁ ଚାଲିଲି, ଯାଉଛି ବ୍ରସ୍ କରିମି ଶୀତର। ଆମ ଧନୁରେ ଉଠି ସାରିଲାଣି। ଆମ ଧନୁଟି ଉଠିକି ହାଇ ବ୍ରସ୍ କରିଲାଣି। ଏ ଖାଲି ଟିକେ ବ୍ରସ୍ କରିଦେଲା, ଦୁଇ ଆସିକି ଖାଇତେ ଦିଏ। ସେ ପଚା ପାଟିଆ ନେଇକି ନୁଗୁରା। ଏ ଭାଇ, କି କୁହୁଡ଼ି ରେ! ବାବୁ, ତୁ ଆମ କଥା ଧରିକି କୁଆଡ଼େ ଆଇଛି? ହାଣି ପକେଇମି ଆଜି ସମସ୍ତଙ୍କୁ, ହାଣି ପକେଇମି। ମୁଁ ଆଜି ଦାନ୍ତ କାଠି ଘଷିମି। ଦାନ୍ତ କାଟିବା ପାଇଁ ଆଇଛି। ଦାନ୍ତ କାଟିବା ପାଇଁ ନୁହେଁ, ଦାନ୍ତ କାଠି କାଟିବା ପାଇଁ। କରଞ୍ଜ କରଞ୍ଜ ଛଡ଼ ହେଇଗଲା। ମୋ ଦାନ୍ତ କାଠି କାଟିଦେମି, ନହେଲେ ଯୋଉ ଷଣ୍ଢ ଆସିବ, ମୋ ମମି ମୋତେ ଖାଇଦେବ ରେ। ପିତା ଲାଗୁଥିଲା। ବ୍ରସ୍ ଦାନ୍ତ ଘଷି ଆଉ ଦାନ୍ତ ଫର୍ଚା ହେଇଯାଉଛି ନା, ପେଣ୍ଟ ବି ପିନ୍ଧୁଛି, ସେଥିପାଇଁ ଦାନ୍ତ କାଟି କରଞ୍ଜ। ଟିକେ ବ୍ରସ୍ କରିଦେଲା ଦେଇକି ଆସିକି ରୁଟି ମାଲ କ୍ଷୀର ସବୁ ପିଇଦେଲାଣି, ଚାଟି ପକାଇଲାଣି ନୁଙ୍ଗୁରାଟାରେ। ପୁଣି ରୁଟି ଛାଡ଼ିକି ଯାଇଛି କାଳ ରାକ୍ଷସ। ଟିକେ ଚାଲିଲି ମୋ ବାଡ଼ିକି। ଆମ ବାଡ଼ିକି ଗୋଟେ ଛୋଟିଆ ବାଡ଼ିଟେ ହେଇଠି ଅଛି। ଆ ବାବୁଡ଼ୁ ଯିବୁ ଯାଇ ଦେଖନ୍ତୁ, ଦେଖିନି, ଦେଖିବା ବାଡ଼ିର କ'ଣ ଅଛି। ବର୍ଷା ଦିନଠୁ ମୋ ବାଡ଼ିକୁ ଆସିନି, ଗଛ ପତ୍ର କିଛି ନାହିଁ, ଖାଲି ବାଡ଼ିଟା। ଏଇଟା ଆମ ବାଡ଼ି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କିଛି ନାହିଁ, ଖାଲି ବାଇଗଣ ଗଛ ଦୁଇଟା। ସେ ସବୁ ରୁଗିନା ରୁଗିନା ଦେଖାଗଲେଣି। ଲଙ୍କା ଗଛର ଖାଲି କିଛି ନାହିଁ। ଆସିକି ଡାଲି ତୋଳିକି ନେମି, ହରଡ଼ ଡାଲି। ମୁଁ ଲଗେଇଥିଲି ହରଡ଼ ଗଛ। ଦେଖନ୍ତୁ ରେ ହରଡ଼ ଡାଲି। ବାବା, ଡାଲି ଖାଇବୁ? ଶୁଖିଗଲାଣି। ଏଲୋ, ଏହି ହରଡ଼ ନେ ବାବା, ଛଡ଼େଇକି ଭଲସେ ଖାଇବୁ। ଲଙ୍କା ଗଛରେ ଲଙ୍କା, ଏଇ ଗୋଟେ ଲଙ୍କା ହେଇଛି। ପଛରେ ଆସିକି ବାଡ଼ିରୁ ବସିକି ହରଡ଼ ଡାଲି ତୋଳିକି ନେମି। ପାଚିଗଲାଣି, ତାକୁ ତୋଳିକି ନେଇକି ଖରା ଶୁଖେଇଦେବି, ହେଇଗଲା ଆଉ ଡାଲି ବାହାରି ପଡ଼ିବ। ଆଉ ତାପରେ ଖାଲି ରୋଷେଇ କରିକି ଖାଆଯିବ। ଇଏ ଆମର କଞ୍ଚା ଡାଲି ଖାଆନ୍ତି। ଇଏ ଆଗରୁ ବି ଖାଆନ୍ତି, ଏବେ ବି ଖାଉଛନ୍ତି। ସେ କଞ୍ଚା ଡାଲି ଗଛରୁ ଛିଡ଼େଇକି ଆଣିକି ଖାଇବ। ଏବେ ମୁଁ ବ୍ରସ୍ କରିକି ଆସିଗଲି। ଏବେ ଖାଲି ଖାଇବି, ଖାଇବି, ଖାଇବି ରେ, ମୁଁ ଖାଇମି। ଆଉ ଇଏ ହେଲା ମୋ କ'ଣ ତ ବୁଟ, ମୁଗ ଆଉ ଗାଜର। ଏଇଟା ମୋର ସବୁଦିନ ଖାଏ, ସିଏ ସବୁଦିନ ଖାଏ, ଆଜି ନୁହଁ, ଏଇଟା ମୁଁ ସବୁଦିନ ଖାଏ। ଆଉ କାଲି ରାତିରେ ମୁଁ ଖାଇବା ଖାଇନଥିଲି, କାହିଁକିନା ମୋ ମୁଣ୍ଡ ବିନ୍ଧିଥିଲା, ମୁଁ ସେଥିପାଇଁ ଖାଇବା ଖାଇନଥିଲି। ସେଥିପାଇଁ ମମି ମୋ ପାଇଁ ତରକାରୀ ଆଉ ରୁଟି ରଖିଥିଲା। ମୁଁ ରୁଟି ଖାଇବିନି। ଏଇ ବୁଟ, ମୁଗ, ଗାଜର ଖାଇସାରିଲା ପରେ ତାପରେ ତରକାରୀରୁ ମୁଢ଼ି ଗୋଳେଇ ଖାଇଦେବି ଭାବୁଛି। ଦେଖିବା କ'ଣ କରିବା। ଆଉ ବୁଟ ମୁଗ ଖାଇସାରିଲା। ଆଉ ସକାଳୁ ସକାଳୁ ରେଗୁଲାର ସବୁଦିନ ମୋର ବୁଟ, ମୁଗ, ଗାଜର ଖାନା ହେ। ଚାପିଦେମି। ଉଠେ, ଖାଇବୁ ଯଦି ଆ, ଖାଇବୁ ନା? ବୁଟ, ମୁଗ, ଗାଜର, ଗୁଡ଼ ପଡ଼ିଛି, ମିଠା ଲାଗିବ। ଇଲୋ ମୁଢ଼ି ତରକାରୀ, ପିଆଜ କଞ୍ଚା ଲଙ୍କା ପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା। ଶୀତ ଦିନ ବି ତରକାରୀ ବି ନଷ୍ଟ ହଉନି, ଭଲ ଲାଗୁଛି। ମୋବାଇଲ ଚଲାଉଥିଲି ତ ରିଲ୍ସ ଦେଖୁନି, ମୋ ମମି ସହିପାଇଲାନି, କହିଲା ବସିକି ଆସିକି ରୋଷେଇ କର। ମମିଟା ହିଂସୀଟେ।
ଟିକେ ରିଲ୍ସ କଲା ନା, ରିଲ୍ସ ଦେଖିଲା ବେଳକୁ, ମୋବାଇଲ ଚଲେଇଲା ବେଳକୁ ବସୁଛୁ, ଆସିକି ରୋଷେଇ କରିବୁ, ରୋଷେଇ କରିବୁ, ତାର ପୁଣି ଚୁଲି ଜଳିବନି। ସବୁବେଳେ କଷ୍ଟକର କାମ। ମୋତେ କହିଦେଉଛି କରିତେ ଇଜିରେ। ମିକ୍ସର ପାଇଁ ଘାଣ୍ଟ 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 ଘାଣ୍ଟ, ମିକ୍ସର ଘାଣ୍ଟ ସବୁ। ସକାଳୁ ଉଠିକି ମୁଁ କେତେ କାମ କରିସାରିଲିଣି। ଖାଇସାରିକି, ଘର ଝାଡ଼ୁ କରିକି, ପାଣି ବୋତଲ ଫୁଲ୍ କରିକି, ଟିଉସନ୍ କରିକି, ଧାନ ଗୁଡ଼ା ସବୁ ଖୋଲିକି ବାହାରେ ଶୁଖେଇଲି। ପୁଣି ଯେମିତି ଖରା ଆସିଲା, ଟିକେ ବସିକି ଖରାରେ ବସିକି ମୋବାଇଲ ଚଲାଉଛି, ଦେଖୁଥିଲି, ଭିଡ଼ିଓ ଦେଖୁଥିଲି, ଶୋଇପଡ଼ିଲା, ସୁଧୁ ଶୋଇପଡ଼ିଲା। ସେଇଥିପାଇଁ କହିଲା, ଆସିକି ଏଇଠି ଏଇଠି ଧୂଆଁ ଖା। କେତେ କାମ କରିସାରିଲାଣି, ମୋ କାମ ଗୁଡ଼ାକ କାମ ଦେଖାଯାଉନି। ଗେଣ୍ଠା ଚୁଲି ବି ଜଳୁନାହିଁ। ଇଏ ଚୁଲି ବି ମୋ ହାତରେ ବାଦ ଲଗାଉଛି। ମୁଁ ଏଠି ଟିକେ ମଣିଷ, ମୋ ସାଙ୍ଗରେ ସବୁ ବାଦ ଲଗାଉଛନ୍ତି। କେତେ କଷ୍ଟ ଚୁଲିରେ ରୋଷେଇ କରିବା। ଚୁଲି ଜଳୁନି, ଜଳୁଥିବ ଗୋଟେ ରୋଷେଇ କରିବୁ, କେତେ ଖୁସି ଲାଗିବ। ଇଏ ଶଳା ଜଳୁନାହିଁ, ଧୂଆଁ ହେଉଛି। ଖଳାରେ ବସିକି ଭାତ ଖାଇବା। ଧନିଆ ଆଇଲାନି ନା କଣ? ଭାତ ହେ ଭାତ ଭାତ, ଇଏ ନାଡ଼ି ଆଉ ଫୁଲକୋବି ଆଳୁ ଝୋଳ। ଇଏ ମୁଁ ବନେଇଛି ଘାଣ୍ଟ, ଆଉ ମୋ ମମି ଦଳିଛି କ'ଣ ବାଇଗଣ ପିଆଜ। ଏବେ ଖାଇଦମୁ। ଆମ ଧନୁରେ କୁକୁର ଏବାଟେ ଗାଡ଼ି ନେଇକି ଯିବ। ଭାଇ, ଆମ ଧନିଆ କୁକୁର ଆସିଗଲା, ଭାତ ଖାଇବ। ମୁଁ ବି ଯାଉଛି ଖାଇଦିଏ। ଧନୁଡ଼ି, ଇଏ ହେଲା ମୋ ଡ୍ରାଇଭର। ହାଏ ଡ୍ରାଇଭର। Yes driver. ପକୁଅ ଭଲକିନା ତେଲ ଫେଲ ପକୁଅ। ଗାଡ଼ିଟା ଟିକେ ଧୁଆ ଧୁଇ କରେ। ଏମିତି କ'ଣ କରୁଛ? ନୁଙ୍ଗୁରା ମୁଙ୍ଗୁରା କରି ପକେଇଛ। ଧୀରେ ଧୀରେ ଟିକେ ବଦନ ଦେଖିଦିଅ ଆମ ଡ୍ରାଇଭରର। ଖରାରେ ପେଟେ ଖାଇକି କେତେ ଶାନ୍ତିରେ ଶୋଇ ପଡ଼ିଥିଲି। ମମି ଆସି ଡାକିଲା, କହିଲା, ତୁ ଗାଧେଇନୁ, ତୋର ମନେ ନାହିଁ କି? ଉଠି ପାଇଁ ଯେ ମୁଣ୍ଡଟା ବିନ୍ଧିଲା। ଖାଇଦେଇକି ଶୀତ ଦିନେ ଖରାରେ ଶୋଇବାଟା ମଜା କିଛି ଅଲଗା, ପୁରା ନିଦ ହିଁ ଭାଙ୍ଗୁନାହିଁ। ଗାଧେଇକି ଆସିକି ବସିଛି। ମୋ ମାତାଶ୍ରୀ କରଭଙ୍ଗା ଦେଇ ଯାଇଛନ୍ତି ଖାଇବା ପାଇଁ। ମାତାଶ୍ରୀ ଲଙ୍କା ଲୁଣ ଲୁଣ ଦେନା, ଲଙ୍କା ଦେ। अच्छा लग रहा है। ମିଠା ଆଉ କେତେ ଖଟା ଲାଗୁନି ତ, ପାଚି ଯାଇଛି ବୋଲେ। ମୁଁ ଏବେ ଆସିଛି ବାଡ଼ିକୁ ନେବା ପାଇଁ। କ'ଣ କନା ସେଟା କ'ଣ କୁହନ୍ତି, ଟଭା ଟଭା, କେଉଁମାନେ ବି କମଳା କୁହନ୍ତି। ସେଇଆକୁ ବିଛେଇକି ନେଇକି ଜିମି, ଲଙ୍କା ଲୁଣ ଦେଇକି ଖାଇବି ଖାଇବି, ଖାଲି ତ ଖାଇବି। ମୁଁ ଏତିକି ଟଭା ବିଛେଇ ଦେଇଛି ରେ ଗୋନି, ଖାଲି ଖାଇମି ଦେଇକି ଭିଡ଼ିଓ କରମି। ଆପଣ ଯେତେବେଳେ ସେ ଭିଡ଼ିଓ ଦେଖିବେ, ଆପଣମାନଙ୍କର ପାଟିରୁ ଖାଲି ପାଣି ବାହାରିବ। ଏ କିଛି କିଛି କିଛି। ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଚିନି। ଖଟା ମିଠା ନ ଲାଗିଲେ ଭଲ ଲାଗିବନି। ଆଉ 2ଟା ଲେମ୍ବୁ ତାକୁ ତାଠୁ ମେଲା ଥିଲା ଲୋ, ମୋର ଖାଲି ଟିକେ ବାଡ଼ି ନା।
କୁଆଡ଼େ କିଛି ଖାଲି ହେବ ମୋତେ ଖାଲି ଲୋ ମା, ଏତିକି ଲଙ୍କା ଲୋ ଭଗବାନ।
ରେ ଦେଖ ଲୋ, ଟିକେ ଚାଖ ଲୋ, ଦେଖ ଦେଖୁନା।
ମୋବାଇଲଟା କନି କି ହେଇছে, ମୋବାଇଲଟା କନି। ବଢ଼ିଆ ଲାଗୁଛି ତ ଲୋ।
ବେବି ଥିଲେ ଛଡ଼ା କାମୁଡ଼ା ହେଇଥାନ୍ତା।
ଖାଏ।
ହୁଁ।
ମୁଁ ତ ଏଠି ନା, ମୁଁ ଛଡ଼େଇକି ଖାଏ ତ, ଏଇଟା କ'ଣ ସେଇଥିପାଇଁ ଖାଏନି ଘରେ ଆଉ।
ଏମିତି କରିକି ଖାଇ ଖାୟ।
ଜଳି ଯାଉଛି। ଓ ବାବାରେ, ଏ ଝୁଳ ଏମିତି ହଉଛି, ତାକୁ ଦେଲେନି ଯେମିତି ଆମେ ଖାଇ ଦେଇକି ପୁଛି ଦେଇଛୁ। ସାପଟା ଜାଣେ ଜାଣିବୁ। ଏ କହୁଛି ନା ଆଉ ଗୋଟେ ଦଳି ଦିଏ। ଖାଲି ଆଲି ଧରୁଛି, ଆସୁଛି, ଆଲି ଧରିକି ଖେଳିତେ ପଡ ଖାଲି। ମତେ ଟିକେ ଦେଲୁନି, ଝୁଳ ଚାଟିଥାନ୍ତି। ଓହୋ। ଖାଇକି ମୋ ନାକରୁ ପାଣି ବାହାରି ପଡ଼ିଲାଣି। ଏବେ ମୁଁ ଚାଲିଲି କୂଅ ପାଖକୁ। କୂଅ ପାଖରୁ ଆସିଲେ ଟ୍ୟୁସନ୍ କରିବା, ତାପରେ ସନ୍ଧ୍ୟାରେ କ'ଣ ବନେଇବା ଖାଇବା ପାଇଁ। ମୁଁ ଠିକ୍ ସେ ଆଜି ଭାତ ଖାଇନାହିଁ, ଭଲ ଲାଗିଲାନି।
ମୋତେ କ'ଣ ଏଠି କରୁଛି ଖାଇବା ଜିନିଷ, କିନ୍ତୁ ମୋତେ କିଛି କହୁନି। ମୁଁ ସେତେବେଳୁ ପଚାରୁଛି ମାମା ଦେ କ'ଣ କରୁଛୁ, କିଛି କହୁନି। କ'ଣ କରୁଥିଲ ମାମା ଦେ?
ଆଜି ଗୋଟେ ନୂଆ ଆଇଟମ୍ କରୁଛି, ଯେଉଁଟାକି ମୁଁ କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିମି। ଆଉ ମୁଁ କିନ୍ତୁ ଥରେ ଖାଇଛି, ମୋ ସାଙ୍ଗ ଜଣେ ମୋତେ ବନେଇଥିଲା। ମୁଁ ବି ବିଶ୍ୱାସ କରୁନଥିଲି, ଖାଇଥିଲି, ଭଲ ଲାଗୁଥିଲା। ତ ସେଥିପାଇଁ ମୁଁ ବି ଟିକେ ଆଜି ଟ୍ରାଏ କରିବି। ଆଉ
ଦେଖିବା, ଦେଖନ୍ତୁ କ'ଣ କ'ଣ କାଟିଛି। ଏଟା ହେଉଛି ଫୁଲକୋବି, ଗାଜର, ଆଳୁ, ସେଇଟା କ'ଣ ନି?
ମଟର ଛୁଇଁ।
ମଟର ଛୁଇଁ। ଏଠି ଆମର ପିଆଜ ଆଉ ଧନିଆ ପତ୍ର। ଏଟା ଏଇ ଯେଉଁ ମାମା, ଏଟା କ'ଣ ମୁଁ ଜାଣିପାରୁନି।
ଏଇଟା ରସୁଣ।
ଆଉ ରସୁଣ।
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଖାଇବ? ଓହ, ବଢ଼ିଆ ହେଇଛି କଞ୍ଚା ଲଙ୍କା, ବଡ଼ ଲମ୍ବା ଲମ୍ବା ଆଜି ବଢ଼ିଆ ଲାଗିବ। କହୁନୁ ସେଇ କ'ଣଟା କରୁଛୁ, ତା ନାଁଟା କହୁନୁ।
ଆଜି ମୁଁ କରିବି ସିମେଇ ଉପମା।
ସିମେଇ ଉପମା।
ସିମେଇ କ୍ଷୀରି ଖାଇଛୁ?
ହଁ।
ସିମେଇ ବି ଖାଇଛୁ?
ହୁଁ।
କିନ୍ତୁ ସିମେଇ ଉପମା କେବେ ଖାଇଛୁ?
ଲୋ ମାମା ଦେଇ, ବୋଉ କ'ଣ ରୋଷେଇ ନ କରିକି ଆସି ଶୋଇଲାଣି?
ଦେଖିବୁ।
ଦେଖିବା।
ମୁଁ ରୋଷେଇ କରିବି ତ, ସେ ସେଇଥିପାଇଁ ଆସି ଶୋଇଲା। ମୁଁ 4ଟା ବେଳେ ଗୋଟେ ରୋଷେଇ କରିବି ସେ।
ଏ ଦେଖନ୍ତୁ, ବୋଉ ଆସି ଶୋଇ ଯାଇଛନ୍ତି।
ମୁଁ ରୋଷେଇ କରିନି, ଭାତ ବସେଇଛି ନା। ମାମା ଦେଇ ତାର କ'ଣ କରୁଛି, ତାର ଇଏ କରିସାରିଲେ ମୁଁ ଯାଇକି ରୋଷେଇ କରିବି।
ରାଜୁ ଭାଇ କୁଆଡ଼େ ଯାଇଛି?
ରାଜ ଭାଇ ଖଇରା ଯାଇଛି।
ଖଇରା, ଓହୋ।
ମୋର ସବୁ କିଛି ରେଡ଼ି, ଖାଲି ବନେଇମି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଭାବିଛି ଆଳୁ ଚୁପାକୁ କ'ଣ ତ ଛାଣିମି। ମୁଁ ବି କେବେ ଛାଣିକି ଖାଇନି, ଆଜି ଛାଣିମି। ଇଏ ଗୋଟେ ରାକ୍ଷସ, ବନେଇବା କୁକୁର ମୁହଁ ଖାଲି ଖାଇଯାଉଛି, ଖାଲି ଯୋଉଠି ଯାହା ରଖିବା ଖାଲି ଗିଳି ଯାଉଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଯେ ସିମେଇ ଉପମା, ଯେଉଁଟାକି ଆମ ଘରେ କେବେ ହେଇନାହିଁ କି ମୁଁ କରିନାହିଁ କି ମୋ ମମି ଖାଇଛୁ ନା ସିମେଇ ଉପମା? ଆମର ଖାଲି ସିମେଇ କ୍ଷୀରି ଖାଇଛନ୍ତି, କି ସିମେଇ ଉପମା କରିଛନ୍ତି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଆଉ ମୁଁ ଦେଖିଥିଲି କ'ଣ କନା, ଏଇ ଯେଉଁ ଆଳୁ ଚୁପାକୁ ଛାଣିବା ପାଇଁ, ସେଇଟା ଛାଣିବି। ସିଏ ଗୋଟେ ସବୁ ଗାଜରଟାକୁ ଯାଇ ଖାଇଯାଉଛି, କି ଅତି ରଙ୍ଗ ହେଉଛି କ'ଣ ପାଇଁ କନି?
ତୁ ଏଇଠୁ ଆଣିଲୁ, କାଟିକି ଦିଏ ଖାଇବୁ।
ସବୁ ପକେଇ ଦେଇଛି, ଏବେ ଖାଲି ଲୁଣ, ହଳଦୀ, ଟିକେ ଲଙ୍କା ଗୋଟେ ପକେଇ ସାରିଲା ପରେ ଏଇଟାକୁ ସବୁ ଭାଜିବା। ଇଏ ଗୋଟେ ରାକ୍ଷସ ଦେଖୁନ କେମିତି ହେଉଛି, ଖାଲି ଖାଇବା ନାଗି।
ଭୋକ ଲାଗିଲାଣି।
ଭୋକ ନାଗି।
ଘରେ।
ସେପଟେ ବସିଛି ମୁଁ, ଏପଟେ ଆଉ ଯେଉଁ ଛାଣିଥିଲି ଭଲ ଲାଗୁଛି ଖାଇଲାକୁ। ଯାଉଛି ନା, କେମିତି ଲାଗୁଛି ଖାଇକି କହ।
ପୁରା ଟେଷ୍ଟି।
ଆଳୁ ଚୁପାରେ ମୋ ମମି ବା କହୁଥିଲା, ଛେ, ଆଳୁ ଚୁପାକୁ ରାନ୍ଧିବୁ ତୁ। ଏଠି ନେଇ ଗୋଟେ ଖାଆନି ଦେଖିଆ।
ଭଲ ଲାଗିଲା।
ଭଲ ଲାଗୁଛି ନା? ଆଳୁ ଚୁପା ନା ବେସନ ନୁହେଁ, ଖାଲି ଆଳୁ ଚୁପାକୁ ଲୁଣ ଟିକେ ପକେଇ ଦେଇକି ଛାଣିଦେଲି। ହେଇଗଲା, ଟିକେ ଭାଜି ଦେଲା ପରେ ତାପରେ ଯାଇକି ପାଣି ଦେବା। କ'ଣ ହଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବସେଇ ତ ଦେଇଛି, 5 ମିନିଟ୍ ପରେ ଆସିକି ଦେଖିବି ସିମେଇ ଖୁଲିଛି କି ପାଣି ମରିଛି, କ'ଣ ହେଇଛି ଦେଖାଯାଉ ସେମିତି। ଆଉ କେମିତି ଲାଗୁଛି ଆଉ କ'ଣ?
ବେବି ପଳେଇଲା କନି ମାଇଲୁ ନା କ'ଣ?
ହଁ।
କନି।
ଲୋ, ମତେ ସେ ଟୋକିଟାକୁ ଆମ ପେଟକୁ ନା ଛାଟି ଦଉଛି।
ଧନିଆ ବରା ଆଉ ପିଆଜ।
ହଁ, ମୁଁ ଏଇ ବାଥରୁମଟା ବୋଧେ ଚାଲି ଚାଲି ଯାଉଛି, ତମେ ଆସିବ, ଟ୍ରାକ୍ଟରଟା ନେଇକି ପଳେଇ ଆସିବି ଆଉ।
ଏ ମାମା। ଆମ ଧନିଆ ପୁର ଏ ଭଲ ଖାଇବା କରୁଛୁ।
ଏଇ ମୋବାଇଲ ଜଳିବ।
ମୋବାଇଲ ସଜା କରିଦେଲୁ।
ପୁରା ଜଳିବ, ଦେଖାଯିବନି।
ହଁ, ଦେଖା ହେଇଗଲା ରେ, ରେଡି ହେଇଗଲା ରେ। ଖାଲି ଖାଇ ଚାପ ଚାପ। ମୁଁ ତ କଡ଼ାରୁ ଖାଇକି ଖାଇବା ଲୋକ, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଖାଇକି ଦେଖ ମମି, ଲଙ୍କା ବି ପକେଇ ଟିକେ ରାଗ ରାଗ ଲାଗୁଛି, ଭଲ ଲାଗୁଛି।
ତୋ ବାପା ଆଜି ଦିନ ଖାଇ କାଲି ସକାଳେ ଆସିକି ତ।
ଏ ଟାଟିଟାକୁ ଦେଇ ଦଉଛନ୍ତି ଯେ। ଭାଉଜ, ଏ ଭାଉଜ, ଭାଉଜ, ତାଲା ଦିଆଯାଇନି, ଶୁଣୁନ କି ଘରେ ଦେଖାଇଛି। ଭାଉଜ, ଏ ଭାଉଜ, ଭାଉଜ, କି ମୁଁ ଆସିକି ଖୋଜୁଛି କିନ୍ତୁ ମୋ ଭାଉଜ ନାହିଁ। ଭାଉଜ କୁଆଡ଼େ ପଳେଇଛି? ହେଇ ଏଇ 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 ଏଇ, ଘର ଛାଡ଼ିକି ପଳଉଛ। ମୁଁ ନନା କତିକି ଫୋନ କଲିଣି। ନନା ଆଇଲା ନା, ନନା କତିକି ଫୋନ କଲି। ତୁ ବାବା ହଁ କର, ତୁ ମ୍ୟାଗି ଖାଇକି ଆଇଛୁ? ଓ ବାପା, ମୁଁ ଏଇଟା ଆଣିଛି ତାହେଲେ ତୋ ପାଇଁ ଆଣିଥିଲି, ତତେ ଦେମି।
ଦଉଥିଲା ନା ଯେ ବିସ୍କୁଟ ଦଉଥିଲା ରୁନୁ, ମତେ ଦେଲା ଗୋଟେ, ସେ ଖାଇ ପଳେଇଥିଲା ତା ସାଙ୍ଗରେ। ସେ ପୁଅ ଦିଟା ଯାଇଲେ।
ନାଇଁ ନାଇଁ, ତାହେଲେ ତୁ ଖାଇଦେ, ସିଏ ଖାଇବେନି। ସିମେଇ ଉପମା।
ପିଇ ଦେଇକି।
ସିମେଇକି ମୁଁ କେବେ ଉପମା କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ କରିଛି। ମତେ ଖାଇ କହ କେମିତି ହଉଛି। ଚାମଚ ନାହିଁ, ହାତ ରଖା ନେ।
ଚାମଚରେ ଖାଇବେ।
ନା, ହାତ ରଖା। ହେଲେ ମୁଁ କଲ୍ କରିକି କହୁଛି ମୋ ଭାଉଜ କୁଆଡ଼େ ପଳେଇଲା। ମୁଁ କହିଲି ମୋ ଭାଉଜ ଘର ଛାଡ଼ି ପଳେଇଲା ବୋଧେ। ଭାତ ବସିଛି କିନ୍ତୁ କରିନି। ଭଲ ଲାଗୁଛି ନା ଭଲ ଲାଗୁନି କହ? ସତ କଥା କହ।
ଭଲ। ଗାଜର ହାଲୁଆ କୋଉଦିନ ବନେଇବୁ?
ଗାଜର ହାଲୁଆ?
ହଁ।
କୋଉଦିନ ଗୋଟେ ବନେଇବା ଆଉ।
କଣ ହେଲା?
ବାବା ନେ, ବାବା ଟିକେ ଚାଖି ଦେନି। ସେ ଥରରେ ଖାଇଦେଇ ପଳେଇଲା। ଟିକେ ଖାଇଦେଇକି ବାହାରି ଯାଇଛି ସାମ୍ପୁଡ଼ି ସାମ୍ପୁଡ଼ି ନେଇକି, ପଚା ନାକି ନେଇକି। ହଁ, କଣ ଲଙ୍କାଟା ମୁଁ ଆଣିଛି ଠିକ ଲୋକ ପାଇଁ। ଗୋଟେ ବାପା ନେଇକି ଖାଇବା ତୋ ବାବା ଲୋ ନନା, ଗୋଟେ ଲଙ୍କା ଖାଏନା ଲୋ, ପାଟି ପୋଡ଼ିଗଲା, ଶୁଖିଲା ଲଙ୍କାଟା ପୋଡୁଛି।
ରୁନୁ କହୁଛି
ଲୋ ମା, ପାଟି।
କୃଷ୍ଣାକୁ ଦେନି ମ୍ୟାଗି, ମୋ ଝିଅକୁ ଦେନି ଆଜି ତ। କୃଷ୍ଣ ରାଗିଥିଲା। ମୁଁ ସେ ମ୍ୟାଗି ଖାଇବା ଏକ୍ସପର୍ଟ ସରି ଦିଟା ମ୍ୟାଗି।
ସେ ଢୁକି ଦବ, ଇଏ ଢୁକି ଦବ ବା ସାଙ୍ଗେ ସାଙ୍ଗେ ସାଡୁ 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 ସାଡୁ।
ଖାଇକି ରହିଯିବେ, ଇଏ ଦିଟା ମ୍ୟାଗି ଖାଇବା।
ଲଙ୍କା ନାହିଁ।
ଲଙ୍କା ନାହିଁ, ପାଟି ପୋଡୁଛି ତ କହୁଛି ଲଙ୍କା ନାହିଁ।
ଇଏ କିନ୍ତୁ ପରିବା ପକେଇକି ଖାଆନ୍ତେ ଗାଜର ଫାଜର, ଇଏ ଖାଲି ମ୍ୟାଗି ଖାଇବ। କହିବ ମୋର ବିଲାତି ଦେ, ଖାଲି ମ୍ୟାଗି।
ଚକଲା ମାତ୍ର। ପଇସା ନାହିଁ ବା। ହଁ, ପଇସା ନାହିଁ ଘର।
ମ୍ୟାଗି ବା ଖାଇକି ଆଇଲୁ।
ମ୍ୟାଗି ଖାଇଲୁଣି ସେଠି ରୁନୁ ପାଖରେ ଖାଇକି।
ଯିବି, ମତେ ଛାଡ଼ିତେ ଯିବେ ମୋ ନନା ଆଗେ। ଲୋ ନନା ଲୋ, ଟିକେ ରୁହ ଲୋ। ଷଣ୍ଢ ବସି ତ ଗଛ ଖାଇଦିଅନ୍ତୁ, ସେ ଶାଗ ଗଛ ଖାଇଦିଅନ୍ତୁ। ହଁ, ଢୁକିଲି ଢୁକିଲି। ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ। କ'ଣ ହଉଛି ଏ ଛୁଆଟା? ଓ ଭାଇ, କ'ଣ ବେବି ଖାଇଥିଲାନି, ରାଗିକି ପଳେଇଥିଲା, ଆସିଗଲା ଖାଇଥିଲା। ବେବି ଆସିକି ଖାଇସାରିଲାନି ନା ମୁଁ ଦେମି ବେବି ପାଇଁ। ଇସ୍ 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 ଇସ୍, କି ଷ୍ଟାଇଲ ମାରୁଛି ସେ! ଓ ଓ, ଷ୍ଟାଇଲ ମାର ନା ନେ। ଧର, ଖା, ଖାଇକି ଜଲ୍ଦି ଜଲ୍ଦି ମୋତେ କହ କେମିତି। ଚାଲ, ବସିକି ଖା, ବସିକି ଖା, ଛିଡ଼ା ହେବି।
ଆଉ ଲୋଭ ସହି ହଉନି।
ଏଇଠି ବସିଗଲୁ।
ଚାରିଆଡ଼େ ପକେଇବୁ।
ଏ ମିଠା ହେଇଯିବ।
ମୋର
ମୁଁ
ସେ ସୁଜିର, ଇଏ ସିମେଇର ଭଲ ଲାଗୁଛି।
ପାଟି ପୋଲା।
ତ ନନା କହିଲା ଲଙ୍କା ଆହୁରି ହେଇଥାନ୍ତା, କିନ୍ତୁ ଟିକେ ଟିକେ ଠିକ ରାଗ ହେଇଛି, ଟିକେ ରାଗ ରାଗ ଲାଗିବ। ତୁଇ ଭଲ ଲାଗୁନି, ଖାନା ଦେଇଦେ ମତେ। ପଚା ପାଟି ଆଉ ପୁଣି ଦେ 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 ମତେ ଦେ, ମତେ ଦେ। ହେ, ଭଲ ଲାଗୁନି ତ ମତେ ଦେଇଦେ। ଭଲ ଲାଗୁନି, ମତେ ଦେଇଦେ, ଦେ ମତେ, ମତେ ଦେ। ଏକାଥରେ ପାଟିରେ ପଶିଲା, କ'ଣ କରିବା ଦେଖିଆ। ଇଏ କ'ଣ ନେଇକି କୁଆଡ଼େ ଗଲା? ନା ମା, ଇଏ ତୁ ଯାହା ଖାଉଛୁ କୁକୁର ସେତେବେଳେ
ଭାତ ମାତ ମଟର ତରକାରୀ ଯାହା ଦେବୁ ଖାଇବି।
ତୁ କୁରକୁରି ସେତେବେଳେ ଦେଲୁ, ସେ ଖାଇଲା ନା?
ସବୁ।
ଏ ତାକୁ ଖାଇତେ ଦେନି, ତାକୁ ଆଣି କହିଲେ ଟିକେ କୁକୁରକୁ ଦଉଛୁ। ସେଦିନ କୁରକୁରି ଆଣିକି ହେଇଟା କୁକୁରକୁ ଦଉଥିଲା। ଆଉ ଦେଖି ବୁଲ ଦାଦା, ଆଉ ଚଲା ଶିଖଉଥିଲୁ ନା କ'ଣ ଲୋ? ହଁ, କହନା, ଏଇଟା କହିବୁନି, ଏଇଟା କହିବୁନି, ଏଇଟା କହିବୁନି। ଚଲା ଶିଖୁଥିଲା। ଏ ବାଇକରେ ସେଦିନ ନଉଛି, ଛୁଲୁକଙ୍କୁ ପକେଇଦେଲା ଭଳିଆ ନଉଛି। ଓ ଭାଇ, ଆସେ ଆସେ, ତତେ ଗୋଟେ ଭଲ ଜିନିଷ ଦେମି, ଆସେ ଆସେ ଆସେ। ମୋ ପିତାଶ୍ରୀ ପଠେଇଛନ୍ତି। ସେ ପାଠ ପଢା କଥା କହିଲା ବେଳକୁ ଖବର ଆସୁନି। ପାଠ ପଢା ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ମୋ ଭିଡ଼ିଓକୁ ଦେଖିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଟିକେ ଦେଖ, ଦେଖିକି ମୋ ଟିକେ ୱାଚ୍ ଟାଇମ୍ ବଢ଼ାଅ ଆଉ ଟିକେ ଲାଇକ୍ କର, ସେୟାର କର। କାହିଁ ଏମିତି ହଉଛ?